ଦେଖନ୍ତୁ କେତେ ଆମ୍ବ ହେଇଛି ଆମର। ବେଶୀ ବି ହେଇନି, ଆଗରୁ ବହୁତ ହୁଏ, ଏବେ ବହୁତ କମ୍ ହେଇଛି। ବହୁତ ମାନେ ବହୁତ କମ୍ ନା, ବହୁତ ସାରା କମ୍ ହେଇଛି। ଏବେ କିଛି ଆମ୍ବ ପତ୍ର ଦେଖାଯାଏନି, କିନ୍ତୁ ଆମ୍ବ ପୁରା ଫୁଲ୍ ହେଇକି ରୁହେ। ଏବେ ଆମ୍ବ ନାହିଁ, ପତ୍ର ବହୁତ ହେଇଛି। ପକିଲାଣି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ତ ଭଲରେ ଅଛୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ଅଛି ଆମ୍ବ ତୋଳିବେ ଆଜି ଗଛରୁ। ଚାଲନ୍ତୁ ଏବେ ଆମ୍ବ ତୋଳିବା। ବର୍ଷା ବି ଆସିଲାଣି, ବର୍ଷା ବି ଟିକେ ଟିକେ ପକେଇଲାଣି, ତ ସେଥିପାଇଁ ଏବେ ତୋଳା ହେବ ବୋଲି ସକାଳୁ ଆମେ ତୋଳି ପାରିଲୁନି ବ୍ୟସ୍ତରେ। ଏବେ ଚାଲନ୍ତୁ ଆମ୍ବ ତୋଳିବା। ବହୁତ ଆମ୍ବ ପାଚି ଯାଇଛି, ଦେଖୁଛି ଆପଣମାନଙ୍କୁ। ଚାଲନ୍ତୁ। ଭିତରେ ପାଖରେ ପାଖରେ ପୁରା ଆମ୍ବ, ମାନେ ପୁରା ଏମିତି ଆମ୍ବ ଅଛି ଦେଖନ୍ତୁ, ପୁରା ପାଖରେ ଆମ୍ବ, ପୁରା ହାତ ପାଇଯିବ ଆମର। ଏମିତି ଆମ୍ବ ପୁରା ପୁରା ପାଖରେ ଆମ୍ବ। ବହୁତ ଆମ୍ବ ହୁଏ, ଏଥର ବହୁତ କମ୍ ହେଇଛି। କେତେ ସୁନ୍ଦର ଆମ୍ବ, ଚାଲନ୍ତୁ ତୋଳିବା। ଗୋଟେ ଝଡ଼ିକି ପଡ଼ିଯାଇଛି।
ପାଚିଥିଲା କୋଉ ପଟେ?
ଏଇ ଉପରେ ଥିଲା ବୋଧେ। ଏଇଠି ଯୋଉ ଦିଟା ନା ନଥିଲା କି?
ହଁ।
ଖସି ଯାଇଛି। ଏଇ ଦେଖନ୍ତୁ ଏତେ ଆମ୍ବ।
ନା, ଗୋଟେ କେଟେ ଯୋଉ ହେଇଥିଲା କାଇଁ ସେଇଟା? ଏଇଠି ଗୋଟେ ହେଇଥିଲା କୋଉଠି?
ଏଇ।
ଏଇ।
ଦେଖନ୍ତୁ ଆମ ଆଙ୍କୁଡ଼ା, ଆମ ଆଙ୍କୁଡ଼ା ଏଇଟା। ଏଇଥିରେ ଆମ୍ବ ତୋଳାଯିବ। ଏଇଟା ଆମ ବାପା ତିଆରି କରୁଛନ୍ତି। ଏଇଟା ବହୁତ ବହୁତ ବର୍ଷ ହେଇଗଲାଣି ରହିଛି। ଏଇ ଆଙ୍କୁଡ଼ାରେ ଆମର ତୋଳା ହୁଏ ଆମ୍ବ। ଏଇ ଆସିଗଲା ଆମର ଆମ୍ବ। ଆଉ କ'ଣ କ'ଣ ପାଚିଛି ଚାଲନ୍ତୁ ତୋଳିବା।
ସେଟା କଣ ତଳେ ପଡ଼ିଯାଇଛି ନା ରହିଛି ତଳେ?
କୋଉଟା?
ସେଇଟା।
ଲାଗିଛି।
ଲାଗିଛି ପୁରା ଆଡଜଷ୍ଟେବଲ ଥୋଇ ହେଇକି ସେଟା ହଉଛି। ସେଟା ବନେଇଛି ନା କଣ?
ବନିଛି।
ଦେଖାଅ ସେଇଟା ଏବେ।
ସେଟା ପାଚ ପୁରା।
ଏଇଟା ପୁରା।
ତଳେ ଅଛି, ଫାଟିବନି।
ଏଇଟା ଗୋଟେ ଏଇଟା ବି ବନେଇଛି। ହଁ, ରଖିଦେଲେ ପାଚିବ।
ସେଟା ଆଉ ଟିକେ ହଉ।
ହଉ ନହେଲେ।
ଟିକେ କଞ୍ଚା ଅଛି।
ସେଇଟା।
କାଇଁ ତୋଳି ଆଙ୍କୁଡ଼ା ଦରକାର ନାହିଁ।
ହାତରେ ହେଇଯିବ।
ଏଇ ଆମ୍ବଟା ପୁରା ତଳକୁ ଦେଖାଯାଉଥିଲା। ଏଇ ଆମ୍ବଟାକୁ ଏବେ ତୋଳିଦେବା। ଆଉ କୋଉଠି ହେଇଛି? ଆଉ କୋଉଠି ହେଇଛି? ଉପରକୁ ଆସିଲା ପରେ ଦେଖା ହିଁ ଯାଉନି ଆମ୍ବ। ତଳୁ ଠିଆ ହେଲା ବେଳକୁ କେତେ ଆମ୍ବ ପାଚିଛି ଦେଖାଯାଉଛି, କିନ୍ତୁ ଉପରେ ଆମେ ଆସିଲା ପରେ କିଛି ଦେଖାଯାଉନି।
ଏଇଠି ଗୋଟେ ହେଇଥିଲା, ମୁଁ ଦେଖିଥିଲି ନା।
କୋଉଟା ତଳକୁ କୋଉଟା ତଳକୁ କନଫ୍ୟୁଜ।
ଉପରଟା ହେଇଥିଲା।
ବର୍ଷା ହବ ମାନେ ନା ପବନ ଟିକେ ହବ ମାନେ ସବୁ ପଡ଼ିଯିବ, ଫାଟିଯିବ। ମାନେ ପଡ଼ିଲେ କିଛି ନଥା, ଫାଟିଗଲା ମାନେ ପୋକ ହେଇଯାଉଛି।
ହଁ, ସେ ରହିଲେ ଗୋଟେ ପ୍ରକାର, ପଡ଼ିଲା ପରେ ସେ ରହିଲେ ଗୋଟେ ପ୍ରକାର ହବ, ଫାଟି ଯାଉଛି ନା, ଖାଇ ବି ହବନି।
ପୁରା ପୋକ। ଠିକ୍ ଅଛି।
ହୁଁ, ୟେସ୍। ରଖିଦେଲେ ଅଛି।
ଆଉ ଟିକେ ହେଇଥାନ୍ତା।
ନା, ହେଇ ରଖିଲେ ଅଛି।
ଏଥର ଏଇ ବର୍ଷ କିନ୍ତୁ ବହୁତ ଶୀଘ୍ର ଆମ୍ବ ପାଚିଗଲା ନା?
ହଁ, ବହୁତ।
ସବୁବେଳେ ସାବିତ୍ରୀ ପାଖାପାଖିରେ ପାଚେ, ରଜକୁ ନଥାଏ, କିନ୍ତୁ ସାବିତ୍ରୀରେ ପାଚିଯାଏ। କିନ୍ତୁ ଏଥର ସାବିତ୍ରୀ ହେଇନି, ରଜ ହେଇନି, ବହୁତ ଶୀଘ୍ର ଅଳ୍ପ ଆମ୍ବ ହେଇଛି ତ ସେଥିପାଇଁ ଆଉ ଖାଇଦେଇକି ଆମେ ସରେଇଦେବୁ। ଦୂର ହେଇଯିବ। ମୋ ଝିଅ ଶୋଇଛି, ଉଠିବ, ସାଉଣ୍ଡ ହେଉଛି। ଆମ୍ବର ସାଇଜ୍ ଏଥର ବହୁତ ଛୋଟ ହେଇଛି, ବହୁତ ଛୋଟ। ଗୋଟେ ଗୋଟେ ଆମ୍ବ ପୁରା କେତେ ହୁଏ, ପୁରା 900 ପାଖାପାଖି ହୁଏ, କିଲେର ଟିକେ କମ୍। ଆଉ ନାହିଁ, ଏତିକି ତୋଳିଦେବା ଆଉ ଡାଲା ଆଣ ପୁରେଇଦେବି। ଦେଖିବା କେତେଟା ବାହାରିଲା। ଏବେ 2 ଦିନ ହେଲାଣି ଗୋଟେ ଗୋଟେ ବାହାରୁଛି ଯେ। ସେଇଟା ପାଖରେ ଅଛି। ଏତିକି ଆମ୍ବ ତୋଳା ହେଇଗଲା।
ଏତିକି ତ ଚାରିଟା ଫାଟି ଯାଇଥାନ୍ତା ଏଇନା, ଆଉ ବର୍ଷା ପକେଇଲା ମାନେ। ଆଉ ଆମ୍ବ ଗୁଡ଼ା କେମିତି ପୁରା ଶୋଇକି ଅଛି। ସେଠି ଗୋଟେ ପଡ଼ିଛି ନା ଶୋଇକି ଅଛି? ଏଇଟା ଗୋଟେ ଡେମ୍ଫ ଅଛି ନା କି? ହଁ ଲୋ, ଡେମ୍ଫ ଅଛି। ଡେମ୍ଫ ଅଛି, ପୁରା ଶୋଇଛି ଏମିତି, ମାନେ ଆମ୍ବଟା ଯେମିତି ପଡ଼ିଯାଇଛି। ଆଉ ଡେମ୍ଫ ବି ମୁଁ ପାଉନି କୁଆଡ଼େ। ଏଇ ଅଛି, ଅଛି, ଡେମ୍ଫ ଲାଗିଛି। ସେ ପୁରା ଏ ତଳେ ପୁରା ଶୋଇକି ଅଛି। ଏଠି ଗୋଟେ ଶୋଇଯାଇଛି ଏମିତି। ଆଉ ଜାଗା ଖାଲି ମାଡ଼ି ବସୁଛି ନା। ଦେଖନ୍ତୁ, ଆମ୍ବ ଏବେ ତୋଳା ହେଇଗଲା। ଏବେ ଆମେ ଯିବୁ, ଏଇ ଆମ୍ବ ଧରିକି ଯାଉଛୁ। କ'ଣଟା? ଏଇଟା ଏ ରୋଡ଼ ସାଇଡ଼ରେ କେତେ ହେଉଛି? ସେ ତ ରୋଡ଼ ସାଇଡ଼ରୁ ଆଣିକି ପୋତିଥିଲେ।
ନାଇଁ, ମୁଁ ସେଇଠି ଉପରେ।
ଏଇ ଉପରେ, ହଁ, ଯୋଉ କାଉ ପକେଇଥିଲେ। ଆଉ ସେଇ ମଞ୍ଜି ଗୋଟେ ପୋତିଦେଲେ ସେ ହେଇଯିବ। ଏଠି ଆମର ଗୋଟେ ପିଜୁଳି ଗଛ ଥିଲା, ସେ ମରିଗଲା। ଆମ ବାରିରେ ସବୁ ଥିଲା, କେତେ ଗଛ ଥିଲା। ଆତ ଗଛ ଥିଲା, ପିଜୁଳି ଗଛ, ବହୁତ ଗଛ ଥିଲା। ଘର ଫର ହେଇକି ସବୁ କଟା ହେଇଗଲା। ଗୋଟେ ଗୋଟେ ଭଣ୍ଡା ଗଛ ଅଛି, ଗୋଟେ ଗୋଟେ ପାଚୁଛି, ବାପା ନେଇକି ଖାଇ ଦେଉଛନ୍ତି। ଏଇଠି ଭଣ୍ଡା ହେଇଯାଇଛି ଗୋଟେ ଦିଆ, ସେ ଛୋଟ ଛୋଟ ହେବ କିନ୍ତୁ ପାଚିଯାଏ। ଆଉ ଏଇଠି ଗୋଟେ ଛୁଇଁ ଗଛ ଅଛି। ଛୁଇଁର ମାଲିକ ଯିଏ, ସେ ନିଜେ ଖାଏନି, କାହାକୁ ଖାଇବାକୁ ଦିଏନି। ସେ ହେଇଭଳିଆ। ସେ କେତେ ଦେଖନ୍ତୁ, କେତେ ବୁଢ଼ା ହେଲାଣି। ଜୁମ୍ କରି ଦେଖୁଛି, ତାଙ୍କ ପଟୁ ଶୁଭାଯିବନି। ଏଇ ବୁଢ଼ା ହେଲାଣି ଛୁଇଁ, କିନ୍ତୁ ଖାଇବେନି କି କାହାକୁ ଦେବେନି, ସେଇଭଳିଆ ଟାଇପ୍ର। ଆଜିକା ଡେଟ୍ରେ ବି ଏଇଭଳିଆ ଲୋକ ଅଛନ୍ତି। କ'ଣ କରିବା, ଆମର ତ ଗଛ ନାହିଁ ଆଉ ଛୁଇଁ ଗଛ। ଆଉ ଏଇଠୁ ଦେଖିଦେବା ଚାରିଆଡ଼େ ଟିକେ। ଦେଖନ୍ତୁ, ଆକାଶ କେମିତି ହେଇଯାଇଛି, ବର୍ଷା ପକେଇବ ରେ। ମୋ ତଣ୍ଟିଟା କେମିତି ଶୁଭୁଛି, ଥଣ୍ଡା ହେଇଯାଇଛି। ବର୍ଷା ପକେଇବ। ସେଇ ଦେଖ, ଛୋଟ ଆମ୍ବ ହେଇଛି ଏଇଟା। ସେ ସବୁ କୁନି କୁନି ଆମ୍ବ ହୁଏ। ଏଇ ଆମ୍ବ ଆମର ଆମ୍ବୁଲ କରାହୁଏ। ଏଥରକ ତ ବହୁତ କମ୍ ଆସିଛି, ସେଥିପାଇଁ ଆମ୍ବୁଲ ଫାମ୍ବୁଲ ହେଇନି, ଆଉ ଅଳ୍ପ ଆମ୍ବ ଆସିଛି। ସେଇଠି କୋଉଥିରେ ଏଇଠି ଟିକେ ଦେଖାହେଉଛି, ନହେଲେ ଆଉ କିଛି କୁଆଡ଼େ ବି ନାହିଁ, ଖାଲି ପତ୍ର, ଯୁଆଡ଼େ ଦେଖିବ ପତ୍ର। ଆମର ଓହ୍ଲିବା ପାଇଁ ଗୋଟେ ଦେଶୀ ସିଡ଼ି ହେଇଛି। ବର୍ଷା ପକେଇଲା, ବେବି ପଳେଇଲେ। ଚାଲ ଆମେ ବି ଯିବା। ଦେଖନ୍ତୁ, ମୁଁ ଏଇଠି ବସିକି ବି ଆମ୍ବ ଏଇଠି ମୋ ପାଖରେ ଅଛି, ପୁରା ପାଖରେ, ଆମ୍ବ ପୁରା ପାଖରେ ଅଛି। ସବୁ ହେଇଛି, କେତେ ହେଇଛି ଆମ୍ବ। ଆମ୍ବ ଦେଖିବ ମାନେ ପୁରା ଲୋଭ ଆସିଯିବ ଏମିତି, ମାନେ ଭଲ ଆମ୍ବଟା, ପୁରା ମିଠା ଆମ୍ବ। ଆଉ ସେଥିପାଇଁ ଗଛ ତୋଳିକି ହିଁ ଆମେ ଖାଉ। ଏଇଠି ଗୋଟେ ଅଛି। ଦେଖ, ଆମ୍ବଟା କେମିତି ହେଇଛି, ବହୁତ ସୁନ୍ଦର ସୁନ୍ଦର ଆମ୍ବ ହେଇଛି। ଆମ ଆମ୍ବ ଗଛ କେମିତି ଲାଗିଲା ଆପଣମାନଙ୍କୁ, ଆପଣ ନିଶ୍ଚୟ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ନିହାତି ଭଲ ଲାଗିଥିବ। ଆମ୍ବ ଗଛ ତ ଦେଖିଲା ମାନେ ତ ବହୁତ ଲୋଭ ଆସିଯିବ ସମସ୍ତଙ୍କର, ନାଳ ବୋହିବଣି ଆକ୍ଚୁଆଲି ଖାଇବା ପାଇଁ। ଆଉ ଆର ବର୍ଷ କିନ୍ତୁ ବହୁତ ଆମ୍ବ ହେଇଥିଲା। କୋଭିଡ଼ ଟାଇମ୍ରେ ଏତେ ସାରା ଆମ୍ବ ହେଇଥିଲା, ଆମେ ମାନେ କାହା ଘରକୁ ବି ସେତେବେଳେ ଯିବାକୁ ଯାଇ ହୁଏନି। 2021 ମସିହାଟା ବହୁତ ଆମ୍ବ ହେଇଥିଲା, ଏତେ ସାରା ଆମ୍ବ ହେଇଥିଲା 2021ରେ, ମାନେ କାହା ଘରକୁ ବି ଯିବନି କୋଭିଡ଼ ଟାଇମ୍ରେ। ତ ବହୁତ ଆମ୍ବ ଫୋପଡ଼ା ହେଲା, ଆଉ ଆମେ ଯେତିକି ଏଇଠି ଖାଇଲୁ, ଆଉ ବହୁତ ଆମ୍ବ କିନ୍ତୁ ନଷ୍ଟ ହେଇଛି, ବହୁତ ଆମ୍ବ। ଆଉ ଏଇଥରକ ତ ଆମର ବହୁତ କମ୍ ଆସିଛି, ସେଥିପାଇଁ ଯାହା ଯେମିତି କାହାକୁ କେମିତି ଦିଆଯିବ ଦେଖିବା। ଆଉ ଏବେ ତ ଗୋଟେ ଗୋଟେ ବାହାରୁଛି, ସାବିତ୍ରୀ ପର୍ଯ୍ୟନ୍ତ ବି ରହିବନି ସେ ଆମ୍ବ। ଆଉ ଆରଥରକ ବି 2022ରେ ବି ବହୁତ ଆମ୍ବ ଆସିଥିଲା, ସେ ବି ବହୁତ ଆମ୍ବ ଆସିଥିଲା। ବହୁତ ବଣ୍ଟା ହେଇଛି, ବହୁତ ବାଣ୍ଟି ଦେଇଛୁ, କାରଣ ଆମେ ଆମ୍ବ କିଛି ବିକ୍ରି ହୁଏନି ନା, ଆଉ କେତେ ଖାଇବୁ? ତ ସେଥିପାଇଁ ଆମେ ବହୁତ ଆମ୍ବ ବାଣ୍ଟି ଦେଇଥିଲୁ। ଆଉ ବହୁତ ପଡ଼େ, ବହୁତ ତୋଳା ହୁଏ, ବହୁତ ମାନେ ଆଜି ତୋଳା ହେଇଥିବ ଗୋଟେ ବ୍ୟାଗ୍ ନା, ପୁଣି କାଲିକି ପୁଣି ବାହାରିଯିବ ଗୋଟେ ବ୍ୟାଗ୍, ଏମିତି ହେଇକି ବହୁତ ଆମ୍ବ ବାହାରେ। ଆଉ କେତେ ଆମେ ଖାଇବୁ, ସେଥିପାଇଁ ବହୁତ ସାରା ବାଣ୍ଟି ଦେଇଥିଲୁ। ଆଉ ଏ ବର୍ଷ କିନ୍ତୁ ଆମ୍ବ ବହୁତ କମ୍ ଅଛି, ଆଉ ଦେଖାଯାଉ କେତେ ବାଟ ଯାଉଛି ଆମେ।